ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ିରେ ପରିଣତ କଲେ କ'ଣ ମିଳିବ? ଏକରେ ଆପଣଙ୍କୁ ମାନବ ସମ୍ବଳ ମିଳିବ, ଯେଉଁଥିରେ ଜଣେ ଅଙ୍ଗନବାଡ଼ିରେ ମିନି ଅଙ୍ଗନବାଡ଼ି ସେଣ୍ଟର ଥିଲା, ଯେତେବେଳେ ମୁଖ୍ୟ ଅଙ୍ଗନବାଡ଼ିକୁ ସେ ଯିବ, ଜଣେ ଅଙ୍ଗନବାଡ଼ି କର୍ମୀ ସହିତ ଜଣେ ଅଙ୍ଗନବାଡ଼ିର ସହାୟିକା ପ୍ରତି ଅଙ୍ଗନବାଡ଼ି ସେଣ୍ଟରକୁ ମିଳିବ। ଅନରାରିୟମ ମାନଦେୟ ବି ମିଳିବ। 3500 ଟଙ୍କା ମିନି ଅଙ୍ଗନବାଡ଼ିରେ ମିଳୁଥିଲା, 4500 ଟଙ୍କା ପ୍ରତି ଅଙ୍ଗନବାଡ଼ି ମୁଖ୍ୟ ଅଙ୍ଗନବାଡ଼ି ହେଲେ ମିଳିବ ଏବଂ ତାଙ୍କର ଯେ ସହାୟିକା ତାଙ୍କୁ 2250 ଟଙ୍କା ମିଳିବ। ଗୋଟେ ମେଡ଼ିସିନ କିଟ୍ ମିଳିବ, ଯେଉଁଥିରେ 750 ଟଙ୍କା ପ୍ରତି ମାସରେ ଥିଲା, ମିନି ଅଙ୍ଗନବାଡ଼ିରେ ସେମାନେ ପାଉଥିଲେ। ଯେତେବେଳେ ମୁଖ୍ୟ ଅଙ୍ଗନବାଡ଼ି ହେବ ସେତେବେଳେ 1500 ଟଙ୍କା ପ୍ରତି ମାସରେ ମେଡ଼ିସିନ କିଟ୍ ତାଙ୍କୁ ମିଳିବ। ଇକ୍ୱିପମେଣ୍ଟ ଆଉ ଫର୍ଣ୍ଣିଚରରେ 7000 ଟଙ୍କା ପ୍ରତି 5 ବର୍ଷ ପାଇଁ ଥିଲା, ସେଇଟା ମୁଖ୍ୟ ଅଙ୍ଗନବାଡ଼ି ହେଲେ 10,000 ଟଙ୍କା ମିଳିବ। ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍ ତାଙ୍କ ପାଖେ 1000 ଟଙ୍କା ଥିଲା, ଆମେ ତାକୁ 2000 ଟଙ୍କା ଦେବା। ତେଣୁ ମିନି ଅଙ୍ଗନବାଡ଼ି ସକ୍ଷମ ଇଏ ମୁଖ୍ୟ ଅଙ୍ଗନବାଡ଼ିକୁ କନଭର୍ଟ ହେଲେ ପାଖାପାଖି ମାନବ ସମ୍ବଳ, ମାନଦେୟ, ମେଡ଼ିସିନ କିଟ୍, ଇକ୍ୱିପମେଣ୍ଟ, ଫର୍ଣ୍ଣିଚର ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚରରେ ବି ଲାଭାନ୍ୱିତ ହେବ।